ବଢ଼ିଲା ଦାଗୀ ନେତାଙ୍କ ହାର୍ଟବିଟ୍। ଏଣିକି ତୁରନ୍ତ ଫଇସଲା ହେବ ଅପରାଧିକ ମାମଲା। ସୁପ୍ରିମକୋର୍ଟ ପରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ନେତା ସାବଧାନ, କୋର୍ଟରେ ଆଉ ବର୍ଷ ବର୍ଷ ଗଡ଼ିବନି ଅପରାଧିକ ମାମଲା। ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ହାଇକୋର୍ଟ ମଧ୍ୟ କଠୋର ହୋଇଛନ୍ତି। କୌଣସି ରାଜନେତାଙ୍କ ବିରୋଧରେ ଅପରାଧିକ ମାମଲା ଥିଲେ କିମ୍ବା ହେଲେ ତୁରନ୍ତ ସ୍ୱତନ୍ତ୍ର କୋର୍ଟରେ ଏହାର ଶୁଣାଣି ହେବ। ରାଜନେତାଙ୍କ ବିରୋଧରେ ରହିଥିବା ମାମଲାଗୁଡ଼ିକର ବିଚାର ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କରେ ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି। କେବଳ ସେତିକି ନୁହେଁ, ବିଧାୟକ, ସାଂସଦ କିମ୍ବା ପୂର୍ବତନ ବିଧାୟକ କିମ୍ବା ବରିଷ୍ଠ ରାଜନେତାଙ୍କ ବିରୋଧରେ କେତେ ମାମଲା ଅଛି ତାହା ବି ଜାଣିବାକୁ ଚାହିଁଛନ୍ତି। ଏବେ ରାଜ୍ୟରେ ତିନୋଟି ରାଜସ୍ୱ ଡିଭିଜନରେ ତିନୋଟି ସ୍ୱତନ୍ତ୍ର କୋର୍ଟ ସହ 11ଟି ଜେଏମ୍ଏଫ୍ସି କୋର୍ଟ ଖୋଲିବା ସହ ଏସବୁ ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କରେ ଜଣାଇବାକୁ ସରକାର ସମୟ ନେଇଛନ୍ତି। ତେବେ ଯେଉଁ ରାଜନେତାମାନେ ଅପରାଧ ସହିତ ଜଡ଼ିତ, ସେମାନେ ଦଣ୍ଡିତ ହେବା ଉଚିତ ବୋଲି ଉଭୟ ଶାସକ ଓ ବିରୋଧୀ କହିଛନ୍ତି।
ଯେଉଁମାନେ MP, MLA ଭିତରେ ଦାଗୀ ନେତା ଆମେ ଅଛୁ, ଆମର ଅନୁସନ୍ଧାନ କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକ ସଚେତନ ହେବେ। ଦାଗୀ ନେତାମାନେ ଯେଉଁ ଲୋକ ପ୍ରତିନିଧି ବୋଲେଇକିରି ଲୋକଙ୍କ ପାଖକୁ ଯାଉଛନ୍ତି, କରିପାରିବେନି। ଖୁବ୍ ବଢ଼ିଆ ହେବ, ବଢ଼ିଆ ଡିସିସନ୍। ମୁଁ ହାଇକୋର୍ଟ ଡିସିସନ୍କୁ ଅଭିନନ୍ଦନ ଜଣାଉଛି।
ସବୁ ଭଳିଆ ସବୁ ଦିଗରେ ଯଦି ଆମେ ଖୋଜୁଛେ ଭଲ ଲୋକକୁ ଆମ ଅନୁଷ୍ଠାନକୁ ଆଣିବା ପାଇଁ, ତାହେଲେ ରାଜନୀତି କାହିଁକି ସେଥିରୁ ଅଲଗା ରହିବ? ନିର୍ବାଚନ ପ୍ରକ୍ରିୟା ସେଥିରୁ କାହିଁକି ଅଲଗା ରହିବ? ଏଥିରେ ମଧ୍ୟ ଭଲ ଲୋକ ଆସିବା ଦରକାର। ଆମେ ହାଇକୋର୍ଟର ଜଜମେଣ୍ଟକୁ ସ୍ୱାଗତ କରୁଛୁ।
ରାଜନେତାମାନେ ହୁଅନ୍ତୁ ବା ପ୍ରଶାସନ ଲୋକ ହୁଅନ୍ତୁ, ସେମାନେ ମଧ୍ୟ କାମ ଠିକ୍ ଭାବରେ କରିପାରୁନାହାନ୍ତି ଏଇ ଯେଉଁ ସ୍ଥିତି ପାଇଁ। ସେଥିପାଇଁ ହାଇକୋର୍ଟ ସେୟାକୁ କହିଛନ୍ତି ଏବଂ ଇଏ ତ୍ୱରିତ ଭାବରେ ଯାହାର ସମ୍ପର୍କରେ ଅଭିଯୋଗ ଅଛି ତାର ବିଚାର କରିକିରି ଆବଶ୍ୟକ ପଡ଼ିଲେ ସ୍ପେଶାଲ କୋର୍ଟ କରାଯାଉ, କିନ୍ତୁ ଡିସ୍ପୋଜ୍ ହେଉ।
ଦେଶରେ 4000ରୁ ଅଧିକ ଅପରାଧିକ ମାମଲା ରହିଛି ରାଜନେତାଙ୍କ ବିରୋଧରେ। ଓଡ଼ିଶାରେ ଏ ସଂଖ୍ୟା 110ରୁ ଅଧିକ। ସେଥିମଧ୍ୟରୁ 12ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଏପରିକି ଦୁଷ୍କର୍ମ, ହତ୍ୟା ଭଳି ମାମଲା ବି ରହିଛି। ସମୀକ୍ଷକ କହିଛନ୍ତି, ନେତା ନିଜର କ୍ଷମତାର ଅପବ୍ୟବହାର କରି ଶୁଣାଣିକୁ ବିଳମ୍ବିତ କରି ଚାଲିଥାନ୍ତି, ଯାହାକି ଗଣତନ୍ତ୍ର ପ୍ରତି ବିପଦ।
କିନ୍ତୁ ଆମେ ସବୁ ଚୋର ଖଣ୍ଟ ଦାୟ ଯେଉଁମାନେ ବେଶୀ କରୁଛନ୍ତି, ଡକାୟତି କରୁଛନ୍ତି, କିମ୍ବା ଡକାୟତି ହିସାବରେ ଚାର୍ଜ ହେଇନାହାନ୍ତି କୌଣସି MP, MLA ବେଶୀ, କିନ୍ତୁ ଏ ଯେଉଁ ହିଂସାକାଣ୍ଡରେ, ଧର୍ଷଣ କାଣ୍ଡରେ, କାହାକୁ ଚାକିରି ଦେବା ଲୋଭ ଦେଇକି ତାକୁ ଧର୍ଷଣ କରିବା କିମ୍ବା ଝଗଡ଼ା ଝାଣ୍ଟି କରିବା, ଦୋଷ କରିବା, ଏଇ ଦଣ୍ଡରେ ବହୁତ ଅଛନ୍ତି, ଏଇ ଯେଉଁ ଦୋଷରେ ଅଭିଯୋଗରେ ଅଛନ୍ତି। ସେଇଗୁଡ଼ାକ ଯଦି ହୁଅନ୍ତା, ଯଦି ଜଲ୍ଦି ତାର ସମାଧାନ ହୁଅନ୍ତା, ତାହେଲେ ଖରାପ ଲୋକ ବେଶୀ ଆସନ୍ତେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।